Hello everyone, welcome to back Odia Education channel. ତ ଆଜିର ଏ ଭିଡ଼ିଓରେ ଥାର୍ଡ଼ ସେମିଷ୍ଟାରର ଯେଉଁ SEC subject ରହିଛି ବା କମ୍ପଲସରି ଇଂଲିଶ ସବଜେକ୍ଟ ରହିଛି, ସେଥିରେ ଥିବା ଏକ ଟପିକ୍ ୟୁଜ୍ ଅଫ୍ କମ୍ୟୁନିକେସନ୍ ବା ଯୋଗାଯୋଗର ବ୍ୟବହାର କ'ଣ, ସେହିସବୁ ବିଷୟରେ ପଢ଼ିବା। ଯୋଗାଯୋଗର ବ୍ୟବହାର କ'ଣ, ମନୁଷ୍ୟ ତା ଦୈନନ୍ଦିନ ଜୀବନରେ ଯୋଗାଯୋଗର କିପରି ବ୍ୟବହାର କରିଥାଏ, ସେଇ ବିଷୟରେ ପଢ଼ିବା। ତ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ୟୁଜ୍ ଅଫ୍ କମ୍ୟୁନିକେସନ୍ ବା ଯୋଗାଯୋଗର ବ୍ୟବହାର। ଇନ୍ ଆୱାର ଡେଲି ଲାଇଫ୍ ବା ଆମ ଦୈନନ୍ଦିନ ଜୀବନରେ, communication help us build a relationship. Communication ବା ଯୋଗାଯୋଗ ଆମକୁ ସାହାଯ୍ୟ କରେ ଏକ ସମ୍ପର୍କ ସ୍ଥାପନ କରିବାକୁ, by allowing to share our experience and need and helps to connect to others. ଏହା ଆମର ଆବଶ୍ୟକତା, ଆମ ଅଭିଜ୍ଞତାକୁ ଅନ୍ୟମାନଙ୍କ ସହିତ ସେୟାର କରିଥାଏ ବା ଅନ୍ୟମାନଙ୍କୁ ପ୍ରଦାନ କରିଥାଏ ଏବଂ ଅନ୍ୟମାନଙ୍କ ସହିତ ଆମକୁ କନେକ୍ଟ କରିଥାଏ ବା ଯୋଗାଯୋଗ କରିଥାଏ ବା ସଂଯୋଗ କରିଥାଏ। It is the essence of life, allowing to us express feeling. It is essence, ଏହା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ, ଅଫ୍ ଲାଇଫ୍, ଆମ ଜୀବନରେ ଏହା ଆମକୁ ସାହାଯ୍ୟ କରେ ଏକ୍ସପ୍ରେସ୍ ଫିଲିଂ, ଆମର ଫିଲିଂକୁ ଅନ୍ୟ ନିକଟରେ ପ୍ରକାଶ କରିବାକୁ ବା ଆମର ଭାବନାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବାକୁ, ପାସ୍ ଅନ୍ ଇନଫର୍ମେସନ୍, ଆମର ଇନଫର୍ମେସନ୍, ଆମର ସୂଚନାକୁ ଅନ୍ୟକୁ ଅତିକ୍ରମ କରିବାକୁ ବା ଅନ୍ୟ ନିକଟରେ ପହଞ୍ଚାଇବାକୁ, ଆଣ୍ଡ ସେୟାର ଥଟ୍, ଆମ ଭାବନାକୁ ସେୟାର କରିବା ବା ଆମ ଭାବନାକୁ ଜଣଙ୍କ ପାଖରୁ, ଆମ ପାଖରୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ କମ୍ୟୁନିକେସନ୍ ଆମକୁ ସାହାଯ୍ୟ କରିଥାଏ ଆମର ଡେଲି ଲାଇଫରେ। We all need to communicate. ଆମେ ସମସ୍ତେ ଆବଶ୍ୟକ କରୁ ଯୋଗାଯୋଗ କରିବା ପାଇଁ, because it helps to develop your knowledge. ଏହା ଆମକୁ ସାହାଯ୍ୟ କରିଥାଏ ଆମର ନଲେଜ, ଆମର ଜ୍ଞାନର ପରିସୀମା ବଢ଼ାଇବା ପାଇଁ ଏହା ଆମକୁ ସାହାଯ୍ୟ କରିଥାଏ। କାରଣ ଆମେ ଅନ୍ୟମାନଙ୍କ ସହିତ ଯଦି କଥାବାର୍ତ୍ତା ନ କରିବା, ଅନ୍ୟମାନଙ୍କ ସହିତ ଯଦି ସମ୍ପର୍କ ସ୍ଥାପନ ନ କରିବା, ତାହେଲେ ଆମେ ଆମ ନଲେଜକୁ ବୃଦ୍ଧି କରିପାରିବା ନାହିଁ, ଆମର ନଲେଜକୁ ଡେଭଲପ୍ କରିପାରିବା ନାହିଁ। ସେଥିପାଇଁ ଆମେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଆମେ କମ୍ୟୁନିକେସନ ଦ୍ୱାରା ହିଁ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିପାରିବା, which helps to you make a better life choice. ଆମର ଜ୍ଞାନ ବଢ଼ିଲେ ଆମର ଲାଇଫର ଚଏସ୍, ଆମ ଲାଇଫର ଚୟନ ବି ମଧ୍ୟ ଭଲ ହେବ, ସବୁଠାରୁ ଉତ୍ତମ ହେବ। Nowadays communication is the most important things in our life. Nowadays ବା ବର୍ତ୍ତମାନ ଦିନରେ କମ୍ୟୁନିକେସନ, ଯୋଗାଯୋଗ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ବହୁତ ମୂଲ୍ୟବାନ ଜିନିଷ ଅଟେ ଆମ ଜୀବନରେ। ଆମେ କମ୍ୟୁନିକେସନ ବିନା ଚଳିପାରିବା ନାହିଁ, କମ୍ୟୁନିକେସନ ବିନା କିଛି ବି କରିପାରିବା ନାହିଁ, କମ୍ୟୁନିକେସନ ବିନା ହ୍ୟୁମାନ ବିଙ୍ଗସ୍ ବା ମଣିଷ ସମାଜ ଉନ୍ନତି କରିପାରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବୁଝି ନ ପାରିଲ, ତାହେଲେ କମେଣ୍ଟ କର, ମୁଁ ଆଉ ଥରେ ବୁଝେଇବା ପାଇଁ ଟ୍ରାଏ କରିବି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ।